ଅଙ୍ଗନବାଡି କେନ୍ଦ୍ରରେ ଏବେ ଅସୁରକ୍ଷିତ କୋମଳମତି ଶିଶୁ। ପ୍ରି ସ୍କୁଲ ମାଧ୍ୟମରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପାଇଁ ସରକାର କେତେ କ'ଣ ବ୍ୟବସ୍ଥା କରିଛନ୍ତି। ପିଲା କିଭଳି ଅଙ୍ଗନବାଡି ମୁହାଁ ହେବେ ସେଥିପାଇଁ ଭିତ୍ତିଭୂମିର ବିକାଶ କରୁଛନ୍ତି। ହେଲେ ବୋରିଗୁମା ବ୍ଲକରେ ଏବେ ବି ଅନେକ ସ୍ଥାନରେ କୋମଳମତି ଶିଶୁମାନେ ଅସୁରକ୍ଷିତ ଭାବେ ପାଠ ପଢୁଛନ୍ତି। କେଉଁଠି ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି ବିଲ୍ଡିଂ ତ କେଉଁଠି ଭଙ୍ଗା ଦଦରା ଘରେ ବାରଣ୍ଡାରେ ପାଠ ପଢୁଛନ୍ତି ଶିଶୁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ଅଧୀନରେ ରହିଛି ମୋଟ 334ଟି ଅଙ୍ଗନବାଡି କେନ୍ଦ୍ର। ସେଥିମଧ୍ୟରୁ 77ଟି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ କୋଠା ନାହିଁ। କେଉଁଠି କୋମଳମତି ଶିଶୁ ବାରଣ୍ଡାରେ ବସୁଛନ୍ତି ତ ଆଉ କେଉଁଠି ଅସୁରକ୍ଷିତ ଅବସ୍ଥାରେ ଗଛ ମୂଳେ ଭଙ୍ଗା ଦଦରା କୁଡ଼ିଆରେ ବସି ପାଠ ପଢୁଛନ୍ତି। ପୁଣି କେଉଁଠି କେଉଁଠି ଅଙ୍ଗନବାଡି କୋଠା ରହିଛି, କିନ୍ତୁ ଛାତରୁ ସିମେଣ୍ଟ ଝଡୁଛି ଆଉ କାନ୍ଥ ଫାଟି ଆଁ କରିଛି। କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିବା ବି ମୁସ୍କିଲ। ରନ୍ଧା ଖାଦ୍ୟ ରୋଷେଇ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆଉ କେତେକ ଅଙ୍ଗନବାଡି କେନ୍ଦ୍ର ଗ୍ରାମର କ୍ଲବ ଘରେ କିମ୍ବା ଜଙ୍ଗଲ ବିଭାଗ ପକ୍ଷରୁ ନିର୍ମିତ ହୋଇଥିବା ବନ ସଂରକ୍ଷଣ ସମିତି କାର୍ଯ୍ୟାଳୟରେ ଚାଲୁଅଛି। ଗାଁରେ ସରକାରଙ୍କ ପକ୍ଷରୁ ଯେଉଁ କ୍ଲବ ଘର ରହିଛି, ସେଠି ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ ବାଧ୍ୟ ହେଉଛନ୍ତି କର୍ମୀ, ତାହା ମଧ୍ୟ କେତେ ଦିନ ପାଇଁ। ଗାଁରେ ପର୍ବପର୍ବାଣୀ କିମ୍ବା ବୈଠକ ଅନୁଷ୍ଠିତ ହେଲେ କିମ୍ବା ଯାନିଯାତ୍ରାଟିଏ ହେଲେ କ୍ଲବ ଘର ଖାଲି କରିବାକୁ ହୁଏ। ନିଜସ୍ୱ କୋଠା ହେଲେ ଏସବୁର ସମସ୍ୟା ଦୂର ହୋଇଥାନ୍ତା ବୋଲି କହିଛନ୍ତି ଅଙ୍ଗନବାଡି କର୍ମୀ।
ଦଇମତି ହରିଜନ କୁପିଆ। ପୁରୁଣା ଘର ଥିଲା, ସେଇଟା ଭାଙ୍ଗିଗଲା, ଦବିଗଲା। ଦବିଗଲାରୁ ସେଇଟା ଘର ଆସିଲା ବୋଲିକିରି ଭାଙ୍ଗିଦେଲେ, ଆହୁରି ନୂଆରେ ବନେଇବୁ ବୋଲି କହିଲେ। ତାପରେ ସ୍କୁଲ ପାଖରେ ନେଇକିରି ବନଉଛନ୍ତି, ଆଉ ସେଇଟା ଅଧାରେ ଛାଡ଼ି ବେଗି ଟିକେ ହେଲେ ଭଲ ହେଇଥାନ୍ତା। ଘର ଟିକେ ଜଲ୍ଦି ହେଲେ ଭଲ ହେଇଥାନ୍ତା, ସୁବିଧା ହେଇଥାନ୍ତା ଆମର ଜିନିଷପତ୍ର ରଖିବା ପାଇଁ, ପିଲାମାନେ ବସିବା ପାଇଁ।
ବସୁଧା ଜାନି।
କୋଉ ଗାଁ?
ପରଜାଗୁଡ଼ା।
ଭିତରେ ପିଲାମାନଙ୍କୁ କାହିଁ ବସୁନ, ବାହାରେ ବସୁଛ?
ଘର ତ ଭାଙ୍ଗି ଯାଇଛି, ବାଂଲେଶ୍ୱରୀ ଏକା ଏଠି ବସାଇବା ଡର ମିଶା ଲାଗଲାନି, ନା ବସାଉ ଦାଣ୍ଡେ ଏକା ରାନ୍ଧି କରି ଦେଲୁନି।
ପିଲାମାନେ ଆସୁଛନ୍ତି?
ହଁ, ପିଲାମାନେ ଆସିବାଇ ଆଇଲେ ସରେ ଆମକୁ ଡର ଲାଗିଗଲାନି, ସେ ଭିତରେ ପୁରାଇବୁ ନାହିଁ। ସେଟା ପାଇଁ ଦାଣ୍ଡେ ଏକା କେଲାଇଲୁନି, ବୁଲାଇଲୁନି, ଆରି ଖାଦି ସେ ପିଣ୍ଡା ଭାଗେ ଏକା ଦେଲୁନି, ଖାଇବାଇ ଆରି ଯିବାଇ।
ହେଲେ କାଇଟା ଚାଲୁଛ?
ହଁ?
ନୂଆ ଘର ହବ ବୋଲୁନି?
ହଁ, ନୂଆ ଘର ଗୋଟେ ଲୁଡ଼ା, ସେ ନୂଆ ଘର ହେଲେ ଏକା ଭିତରେ ବସାଇଲେ ବସାଇବେ।
କେମିତି କଲୁନି?
ବର୍ଷା ମାସେ ଘରେ ଏକା ରାନ୍ଧି କରି ଦେଲୁନି, ପିଣ୍ଡା ଘର ଘର ଡାକି ବୁଲବୁ, ଆରି ଘରେ ଏକା ରାନ୍ଧି କରି ଦେଲୁନି। ବର୍ଷା ମାସେ ନା ବସାଉ।
ପିଣ୍ଡାରେ ଏକା ବସୁଛ?
ହଁ, ପିଣ୍ଡାରେ ଏକା। ପାଣି ଛିଟା ମାରଲା ବୋଲେ ସରି ଆରି ଯାର ଘରେ ତାକେ ଆରି ପିଲାମାନଙ୍କୁ ନେଇ ଛାଡ଼ିଦେବି, ଆରି ଘରେ ରାନ୍ଧି କରି ପିଲା ଟୋକି ଡାକି କରି ଭାତ ଦେଲୁନି।
ବୋରିଗୁମା ବ୍ଲକର ଅନେକ ସ୍ଥାନରେ ଏଭଳି ଅବ୍ୟବସ୍ଥାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଆଉ କେତେକ ସ୍ଥାନରେ ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ବର୍ଷ ବର୍ଷ ଧରି ପଡ଼ି ରହିଛି। ଆଉ କେଉଁଠି କୋଠା ନିର୍ମାଣ ହୋଇ 3-4 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ, କାରଣ ଠିକାଦାରଙ୍କର ବିଲ୍ ହୋଇନାହିଁ। ପ୍ରଶାସନ ଏବଂ ଠିକାଦାରଙ୍କ ସମସ୍ୟା ଯୋଗୁଁ ବଳି ପଡୁଛନ୍ତି କୋମଳମତି ଶିଶୁ। ଉପାନ୍ତ ଅଞ୍ଚଳରେ ଅଙ୍ଗନବାଡି କର୍ମୀ ପାହାଡ଼ ଜଙ୍ଗଲ ରାସ୍ତା ଅତିକ୍ରମ କରି ଯାଉଛନ୍ତି, ହେଲେ ନିଜସ୍ୱ କୋଠା ନାହିଁ। ଔଷଧ ଖାଦ୍ୟ ସାମଗ୍ରୀ ସୁରକ୍ଷିତ ଭାବେ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ ନାହିଁ। ଏ ସମ୍ପର୍କରେ କୋଟପଡ଼ା ବିଧାୟକଙ୍କୁ ମଧ୍ୟ ପଚରାଯାଇଥିଲା ଏବଂ ବିଧାୟକ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବେ ସମସ୍ୟା ସମ୍ପର୍କରେ ଦୃଷ୍ଟି ଦେବେ।
ଅଙ୍ଗନବାଡି ନିଶ୍ଚିତ ଭାବରେ ହେବ। ଅଙ୍ଗନବାଡି ଯୋଉଠି ଏବେ ମଧ୍ୟ ମୁଁ କହିଛି, ଯୋଉଠି ଅଙ୍ଗନବାଡି ସେଣ୍ଟର ନାହିଁ, ହନ୍ ବିଲ୍ଡିଂ ନାହିଁ, ବିଲ୍ଡିଂ ନିଶ୍ଚିତ ଭାବରେ ସେ ବିଲ୍ଡିଂଟା ତିଆରି ହେବ ଆଗାମୀ ଦିନରେ। କାହିଁକି ସରକାର ଏଠି ପ୍ରତିବଦ୍ଧ ଅଛନ୍ତି। ଆମର ଛୋଟ ଛୋଟ ଶିଶୁମାନେ ଅଛନ୍ତି, ତାଙ୍କର କିପରି ସୁରକ୍ଷିତ ହେବ, କାହିଁକି ଗଛ ତଳେ ପଡ଼ିବେ? ଏବେ ଗଛ ତଳେ ପଡ଼ିବାର ଯେଉଁ ବିଗତ ଦିନରେ ଆଜିକି 78 ବର୍ଷ ହେଲା ସ୍ୱାଧୀନ ହେଇକିନା ସେଇ ମୁନି ଋଷି ପରି ଆମର ପିଲା ମାନେ ଗଛ ବୁନ୍ଦରେ ତଳେ ପାଠ ପଢ଼ିବେ କି ଶିକ୍ଷା ଗ୍ରହଣ କରିବେ ନାଇଁ। ଏବେ ବର୍ତ୍ତମାନର ସରକାର ଯେଉଁ ଆସିଛି, ନିଶ୍ଚିତ ଭାବରେ ଇଏ ଅଙ୍ଗନବାଡ଼ିର ଯେଉଁ ରହିବା ପାଇଁ ଯେଉଁ ଭିତ୍ତିଭୂମି ଅଛି, ଗୃହ ନାହିଁ, ସେ ଗୃହଟା ନିଶ୍ଚିତ ଭାବରେ ସେଇଟା ଆମେ ମଧ୍ୟ ତଦାରଖ କରିକିରି ସେ ଯେଉଁ ଯେଉଁ ଜାଗାରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ମାନେ ଅଙ୍ଗନବାଡ଼ି ଚାଲିଛି କିନ୍ତୁ ଗଛ ତଳେ ରହୁଛନ୍ତି, ମୁଁ ନିଶ୍ଚିତ ଭାବରେ ମୋର ବିଶେଷ କରି ଏଇ ବ୍ଲକର 12ଟା ପଞ୍ଚାୟତ ଯାଉଛି, ସେଇ ଭିତରେ ମୋର ଭିତରେ ଯଦି ଆସୁଛି, ନିଶ୍ଚିତ ଭାବରେ ଆଜି ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ସେଇ ଅଙ୍ଗନବାଡ଼ିଟି ନିଶ୍ଚିତ ଭାବରେ କରାଇବି।
ସେ ବିଲ୍ଡିଂଟା ହ୍ୟାଣ୍ଡ ଓଭର ଦିଆ
କ'ଣ ହେଇଛି?
କ'ଣ ହେଇଛି ବୋଲେ ତାଙ୍କର କ'ଣ କ'ଣ ଡିଷ୍ଟ୍ରିବ୍ୟୁସନ୍ କରି ଦେଇନାହାନ୍ତି।
ଖରାପ ହେଲେ ଦେଖନ୍ତୁ ଆଜ୍ଞା, ବାରମ୍ବାର ଜଣା ହେଲା ପଞ୍ଚାୟତକୁ ଯେ ହ୍ୟାଣ୍ଡଓଭର ଦିଆଯାଉ, ହ୍ୟାଣ୍ଡଓଭର ଦିଆଯାଉ ବୋଲି, ଏ ପର୍ଯ୍ୟନ୍ତ ମଧ୍ୟ ହ୍ୟାଣ୍ଡଓଭର ଦିଆ ହେଇନାହିଁ।
କାହା କାହାକୁ ଯାଇଥିଲେ କହିଲେ?
ପଞ୍ଚାୟତକୁ କୁହାହେଲା, ପିଓକୁ କୁହାହେଲା, ସରପଞ୍ଚକୁ କୁହାହେଲା, ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ପଞ୍ଚାୟତରେ ସମସ୍ତଙ୍କୁ କୁହାହେଲା।
ତ ଏଇ ଘର ଯୋଉ କରାହେଇଛି ସ୍ଲମ୍ ଘରେ, ସେଟା ଝରକା ପଟ କିଛି ନାହିଁ, କେମିତି?
କିଛି ନାହିଁ ଆଜ୍ଞା, ସେଇଠି ଦେଖନ୍ତୁ, ସେଠି ଯେମିତି ମିଶା ପିଲା, ଝିଅ ପିଲା, ପୁଅ ପିଲାମାନଙ୍କୁ ପଢ଼ଉଛନ୍ତି, ଯେମିତିକି ବନ୍ଦ ନ ହେଉ ବୋଲି।
ଆଉ କ'ଣ ଚାହୁଁଛ, ସରକାର କ'ଣ କହିବେ?
ସରକାରକୁ କ'ଣ ଆଜ୍ଞା କି ନିବେଦନ କି ଅଙ୍ଗନବାଡ଼ି କ୍ୱାର୍ଟରଟା ହ୍ୟାଣ୍ଡଓଭର ଦିଆଯାଉ ବୋଲି।
ସେପଟେ ଗ୍ରାମବାସୀଙ୍କ ମତ, ତୁରନ୍ତ ନିର୍ମାଣ ହୋଇଥିବା କୋଠା ହସ୍ତାନ୍ତର କରାନଗଲେ ପ୍ରି ସ୍କୁଲ ଶିକ୍ଷାଦାନ ପାଇଁ କିଭଳି କୋମଳମତି ଶିଶୁ ଅଙ୍ଗନବାଡି ମୁହାଁ ହେବେ, ସେଥିପାଇଁ ଭିତ୍ତିଭୂମିର ମଧ୍ୟ ଆବଶ୍ୟକତା ରହିଛି। କେବେ ଏଥିପ୍ରତି ସରକାର ଦୃଷ୍ଟି ଦେବେ ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।